କିଛି କହିବାକୁ ଚାହୁଁଛି।
ତମେ କହୁନ, ମୁଁ ତମର କଣ ହେବି?
ମୁଁ କଣ କହୁନୁ? ଜୟ ଜଗନ୍ନାଥ। କହ, ଆଉ କହ।
ଆପଣ ମାନେ ଖୁସି ତ?
ଆପଣମାନେ ଖୁସି ତ? ପ୍ରିୟ ବନ୍ଧୁଗଣ, ମୁଁ ଆପଣଙ୍କର ସେଇ ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
କହୁନ, ଆପଣ ମାନେ ଭଲ ଅଛନ୍ତି ତ?
ଆପଣମାନେ ସବୁ ଭଲ ଅଛନ୍ତି ତ?
ତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ଆମ ଘରେ ଆଜିଠାରୁ ଉପସ୍ଥାପକ ଅଟନ୍ତି। ତେଣୁ ତମ ନାଁ କଣ?
ବୃନ୍ଦାବନ ସ୍ୱାଇଁ।
ବାପାଙ୍କ ନାଁ?
ଅନାମଚରଣ ସ୍ୱାଇଁ।
ଯୋଉଠୁ ତମ ସ୍ତ୍ରୀ ନାଁ?
ଉର୍ବଶୀ ସ୍ୱାଇଁ।
ତମ ବୋଉ ନାଁ?
ମୋ ହାରାମଣି ସ୍ୱାଇଁ।
ହାରାମଣି ତମ ବୋଉ?
ସଜନୀ।
ହେଁ? ତମ ବୋଉ?
ହଁ ବା।
ସଜନୀ ତମ ବୋଉ?
ମୋ ବୋଉ ନା ସଜନୀ।
ଆଉ ନାନ ଆମେ କାଇଁ ଧରୁନୁ?
ପାନ ଡାକେ ନା।
ଓହୋ, ନାନ ଡାକନ୍ତି। ତମ ବୋଉ ନା ସେବାଗିଆ। ତମେ ତାହେଲେ ତ ଦର୍ଶକ ବନ୍ଧୁ, ଆଜି ଆମ ଘରେ କିଏ କେତେ ପାଠ ପଢିଛନ୍ତି? ତମେ କୋଉ କ୍ଲାସ ଯାଏଁ ପାଠ ପଢିଛ?
ତୃତୀୟ ଶ୍ରେଣୀ।
କେତେ?
ତୃତୀୟ।
ତୃତୀୟ ବନାନ କଲ, ତୃତୀୟ ବନାନ କଲ।
ତାର ଉଭଳା ତୃ, ତାର ସେଇଗାର ତି ଅନ୍ତସ୍ଥ ଜୟ।
ତୃତୀୟ ଶ୍ରେଣୀ ଯାଏଁ ପାଠ ପଢିଛ, ଆଉ ପାଠ ପଢିଲନି କାଇଁ?
ପଢ଼ିଲେ ଅଭାବ ସେତେବେଳେ ଥିଲା, ପଢ଼ିଲେ ପାଠ ଆଉ।
ସେତେବେଳେ ଖାଇବା କଣ ଥିଲା ତମ ଅମଳରେ?
ଆମ ଅମଳ ମାଣ୍ଡିଆ ଯୋଉ, କିନ୍ତୁ ମୁଁ ଖାଇନି, ଦିନେ ଖାଇନି।
ତମେ ରାଜକୁମାର।
ତମେ କଣ ଖାଅ?
ଆମ ଏକୁଟିଆ ଥାନ୍ତେ।
ବାପା? ନମସ୍କାର, ଜୟ ଜଗନ୍ନାଥ।
ମୋ ବାପା ଖାଏ।
ସେ ଆଇଥିଲା ଆଣ୍ଠି ଆଣ୍ଠି କ୍ଷୀର ଖାଇବାକୁ ହେଇଛି।
ବାପା, ତମେ କଣ ଖାଅ?
ମୁଁ ଭାତ।
ମାନେ ଇଏ ଖାଇନ ଜମା, ମାଣ୍ଡିଆ ଯାଉ ଜମା ଖାଇନ?
ଅରଟ ନା।
ଆଁ?
ନା।
ମାନେ ତମେ ପୁରା ରାଜା ଭଳିଆ ରହିଥିଲ ନା?
ନାଇଁ, ମୋ ଚେହେରା ଅତି ସୁନ୍ଦର ଥିଲା।
ନାଇଁ, ଯଦି ତମେ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢିଛ, ଯୋଉ ତୃତୀୟ କ୍ଲାସ ଯାଏଁ ପାଠ ପଢିଛ, ତ ଯଦି ତୃତୀୟ କ୍ଲାସ ଯାଏଁ ପାଠ ପଢିଛ, ସେତେବେଳେ ତମେ ଖାଇନ ମାଣ୍ଡିଆ ଯାଉ ଖାଇନ ନାଇଁ କି?
ତୃତୀୟ।
ଯଦି ମାଣ୍ଡିଆ ଯାଉ ନ ଖାଇଛ, କଣ ଖାଅ ଖାଦ୍ୟ?
ଭାତ।
ଭାତ ଆଉ କଣ?
ଭାତ, ଯାହା ତରକାରୀ, ଡାଲି ଫାଲି। ମୁଗ ହଁ, ମୁଗ ଡାଲି।
ସେତେବେଳେ କୋଉଠି ଡାଲି ଥିଲା ବା?
ହଁ, ମୁଗ ଡାଲି ଥିଲା ନା? ତୁ ଜନ୍ମ ହେଇଥିଲୁ, କହ କାଲି ଆସୁ। ଆଉ ଯଦି ଥିଲା, ତାପରେ ତମେ କେତେ ବର୍ଷଠୁ ଯାତ୍ରା ଜଗତରେ ତମେ ପାଦ ଦେଲ? କେତେ ବର୍ଷ ତମକୁ ହେଇଥିଲା ଯାତ୍ରା ଜଗତରେ ପାଦ ଦେଲ?
ଏଇଟା ବାପାଙ୍କର ଆକ୍ଚୁଆଲି କାହାଣୀ କୁହାହଉଛି, ବାପା କଣ କରୁଥିଲେ, କଣ 14-15 ବର୍ଷ ଯାତ୍ରାରେ ରହୁଥିଲ, ସେତେବେଳେ କଣ କରୁଥିଲ ତମେ?
14 15 ବର୍ଷ ହେଇଥିଲା।
ହିରୋ?
ହୁଁ।
ଫାଷ୍ଟ କଣ କଲ? ଖଣ୍ଡା ଫଣ୍ଡା ଗୋଟେଇଲ ବୋଧେ?
ନାଇଁ।
14-15 ବର୍ଷରେ କୋଉ ପାର୍ଟି ପ୍ରଥମ ତମର?
ମୁଁ ପ୍ରଥମେ ରାଧାଙ୍କ ପାର୍ଟି।
ହୁଁ, ତମେ ଥିଲ ତମ ଯୋଉ ପିଇସା ନା କୋଉ ପାର୍ଟିଟି ନାଗପୁରେ?
ନାଇଁ, ଗୋପାଳ ବିଶ୍ୱାଳ।
ଗୋପାଳ ବିଶ୍ୱାଳ ତମ ପିଇସା ପାର୍ଟି ଥିଲ।
ହୁଁ।
ପ୍ରଥମେ ତମେ କଣ କରୁଥିଲ?
ତମେ ତ ସବୁ ଜାଣିଛ।
ମୁଁ ଗୀତ ଗାଉଥିଲି।
ଗୀତ ବୋଲୁଥିଲ?
ତମେ ଗୀତ ବୋଲୁଥିଲ?
ସେତେବେଳେ ଗୀତ ପଦେ ବୋଲିଲ।
ଏ ଅଇକା ମୋର ମନେ ନାହିଁ କଣ।
ତଥାପି ଟିକେ ଚେଷ୍ଟା କର, ଚେଷ୍ଟା କର।
ନାଇଁ, କିଛି ନାହିଁ।
ପଦେ ପଦେ ଟିକେ ଦର୍ଶକ ବନ୍ଧୁମାନେ ଶୁଣିବେ।
ମୁଁ କୋଉ ଗୀତଟା ମୋର ମନେ ନାହିଁ।
ତମ
ତମର ସବୁ ମନେ ଅଛି, ସବୁ ମନେ ତମର ବାପା।
ଯୋଉ କେନ୍ଦ୍ରା ବଜେଇ ଗୀତ ବୋଲ।
ନାଇଁ।
ରୁହ ରୁହ, ହଲାନି, ତାଙ୍କ ସ୍ମରଣ ଶକ୍ତି ଫେରି ଆସୁ। ଯୋଉ କେନ୍ଦ୍ରା ବଜେଇ ଗୀତ ବୋଲୁଥିଲ।
ରଙ୍ଗବତୀ।
ବାସ୍, ହଁ, ସେଇଥିରୁ।
ଆହା ରଙ୍ଗବତୀ ମୋର, କେଣେ ଗଲୁ ଅନ୍ତର, ଆହା ରଙ୍ଗବତୀ ମୋର।
ଆଉ ତେଣିକି ମନେ ନାହିଁ ନା? ତ ଦର୍ଶକ ବନ୍ଧୁ
ତ ଏଇଖିଆ କଥା କିଛି ମାନେ ତମେ ପୁରା ଥାଳୁ ତଳେ ପକେଇଲେ ସବୁ ବୋଲିବେ ସବୁ ନା? ମାନେ ବାପା।
ଯାହାହେଲେ ମୋ ସ୍ୱାମୀ ନା। ଓ କାଇଁ କୁଣ୍ଠ ହଉଛୁ, ରହ ଟିକେ ନା, ଆମ ଅତୀତ କଥା ପଡୁଛି। ତ ଦର୍ଶକ ବନ୍ଧୁ, ସମସ୍ତଙ୍କର ଅତୀତ କଥା ଥାଏ। ମୋ ଅତୀତ କଥା ଆପଣ କିଛି କିଛି ଜାଣିଛନ୍ତି। ତ ମୋ ସ୍ୱାମୀଙ୍କର ଅତୀତ କଥା ଆଜି ସମୟ ହେଇଛି। ଆଜି ସିଏ ଗୋଟେ ଫ୍ରି ଅଛନ୍ତି, ଆଉ ମାନେ ସିଏ କହିଲେ ଆଜି କରିବ, ସୁଟିଂ କରିବ। ଆମେ କହିଲୁ ହଁ। ତେଣୁ ମୋ ଦେହ ତ ଟିକେ ଭଲ ନାହିଁ ରହୁଛି, ଅସୁସ୍ଥ ରହୁଛି। ତେଣୁ ସିଏ ଆଜି କହିଲେ ନାଇଁ, ମୁଁ ଟିକେ ଆଜି ମାନେ ସୁଟିଂ କରିବି। ତ କୁହ କୁହ କୁହ, ସରିନି ତମେ।
ସରିନି ବା।
ଫକୀର ଯୋଉ ତମ ନାଗପୁରେ ଗୋପାଳ ପିଇସାଙ୍କ ପାର୍ଟିରେ ତମେ ଥିଲ, ସେଠି ତମେ ଯୋଉ ଇଏ କରୁଥିଲ, ଗୀତ ବୋଲୁଥିଲ, କୋଉ ପାଠ କରୁଥିଲ?
ପାଠ
ଛୋଟ କେନ୍ଦ୍ରା।
ନାରଦ ପାଠ କରୁଥିଲି।
ନାରଦ ପାଠ।
ନାରଦ।
ନାଟକ?
ହୁଁ?
ନାଟକ କଣ ଥିଲା?
ନାଟକ।
କୃଷ୍ଣ ସୁଦାମା ଗୋଟେ ନାଟକ
ସେଇ ନାଟକ ଥିଲା।
ହୀରାମୁଦି ଚୋରି।
ହୀରା ମୁଦି ଚୋରି। ସେଇଠୁ?
ଆଉ
ଆଉ କେତେ
ବଳି ବାମନ।
ବଳି ବାମନ। ଓହୋ, ଆଉ ସେତେବେଳେ ସବୁ ଭଗବାନଙ୍କର ବିଷୟରେ ସବୁ ମାନେ ପୌରାଣିକ ନାଟକ ହଉଥିଲା। ତ ତାପରେ ଯୋଉ ସେଠୁ ତାପରେ କୋଉଠି ଗଲ, କୋଉ ପାର୍ଟି ଗଲ?
ତାପରେ ରାଢ଼ଙ୍ଗ।
ସେତେବେଳେ ଦରମା ପାଉଥିଲ?
ହୁଁ।
ଯେତେବେଳେ 14-15 ବର୍ଷ ହେଇଥିଲା ଗୋପାଳ ଖାଲି ଖାଇ ପିଇକିରି।
ସେତେବେଳେ ଦରମା ନଥିଲା।
ଖାଇ ପିଇ ନାଟକ କରୁଥିଲ।
ରାଢ଼ଙ୍ଗ ପାର୍ଟିରେ ଦରମା।
ସେତେବେଳେ ସବୁ ବଲ କଣ ଥିଲା? ଏଇ ଯୋଉ ହାଲୋଜିନି କି ଏ ସବୁ ଝିଲିମିଲି ଲାଇଟ୍ ଥିଲା ନା କିଛି ନଥିଲା?
ନା।
ଆଉ ଡୁମ୍?
ଡୁମ୍।
ଡୁମ୍ light.
Flood
petrol light, petrol light.
ସେଇଥିରେ ବହୁ ହଉଥିଲା।
ଲାଇନ୍ ଚାଲିବ, ପେଟ୍ରୋଲ ଲାଇଟ୍ ଗୋଟେ। ତମ ସେତେବେଳେ ଚାରି ଆମର ଯୋଉ
petrol day light.
Day light କଣ ବା?
ଡେ ଲାଇଟ୍ ଯୋଉ ବଡ ହଣ୍ଡା ବାଲା।
ଓ ହଁ, ଯୋଉ ଖୋପ ଭଳିଆ ଏମିତି ଓଳିଥିବ ଯୋଉ, ହଁ, ସେଟା ଡେ ଲାଇଟ୍।
ସେ ଡେ ଲାଇଟ୍।
ଡେ ଲାଇଟ୍। ତା ଲାଇନ୍ ଯେତେ ଚାଲିଯାଏ କଣ ହୁଏ? ଲଣ୍ଠନ।
ଲଣ୍ଠନ ନା କଣ, ଲଣ୍ଠନ ଆମେ କରୁଥିଲୁ ଏଥିରେ ଆଉ ପୁଣି।
ଲଣ୍ଠନରେ।
ଲଣ୍ଠନରେ ଯାତ୍ରା ହଉଥିଲା?
ଲଣ୍ଠନ ନୁହଁ।
ନା, ବାଇଦା କିରାସିନି ସରିଗଲା, ଗ୍ୟାସ୍ ସରିଗଲେ ଲଣ୍ଠନ ଲଗେଇକି ନା ନିଆଁ ଜାଳିକି ଯାତ୍ରା ହଉଥିଲା।
ଗ୍ୟାସ୍,
ଛାଡ଼, ସେତେବେଳେ ଫନେଲ। ବର୍ତ୍ତମାନ ଆମର ଗୋଟେ ପେଣ୍ଡାଲରେ ବନ୍ଧା ହଉଛି 11ଟା, ବାଟରେ ବନ୍ଧା ହଉଛି 4ଟା।
ସେମିତି କିଛି ନାହିଁ।
ସେଠି ତମର ଗୋଟାଏ ଗୋଟାଏ ଫନେଲ।
ଚାରିଟା ଲାଇଟ୍।
ଚାରିଟାରେ ତମ ଫନେଲ ସାଉଣ୍ଡ ଯୋଉ ଗୋଟିଏ ମଝିରେ ଉଠୁଥିଲା।
ଗୋଟିଏ।
ଗୋଟିଏ ସେ ତାରି ଭିତରେ ଆସି ସମସ୍ତେ କହୁଥିଲେ।
ସମସ୍ତେ କହିବେ ନାଇଁ, ସେ କଣ ସେ କଲେ ଟାଣିବେ, ଏ କଣ କଲେ। ତାପରେ କୋଉ ପାର୍ଟି ଗଲ?
ଲୋକ କଣ ନାଗି ଲୋକ।
ଶୁଣ, ତାପରେ ତମେ କୋଉ ପାର୍ଟି ଗଲ?
ଗଲେ ରାଢ଼ଙ୍ଗ ବା।
ରାଢ଼ଙ୍ଗ ଗଲ। ରାଢ଼ଙ୍ଗରେ କୋଉ ନାଟକ ତମର ହିଟ୍ ହେଇଥିଲା?
ଶିଖା ଲାଗି ଦୀପ ଝୁରେ।
ଦୀପ ଲାଗି ଶିଖା ଝୁରି। ସେଇ ନାଟକ।
ଦୀପ ଲାଗି ଶିଖା ଝୁରେ।
ଦୀପ ପାଟେ କଣ କରୁଥିଲ? ହିରୋ?
ତମେ ହିରୋ?
ହଁ।
ବାବା କହିଲେ ହିରୋ ତମେ?
ଆଉ ସେ ବାଙ୍ଗରା ସହ ବା ମ୍ୟାନେଜରରେ ପଶିଲେ। ତମେ ଯୋଉ ହିରୋ କରୁଥିଲ, ହିରୋରେ ଯୋଉ ତମ ଯୋଉ ଲେଡିଜ ହିରୋଇନ କରୁଥିଲେ ନା ପୁଅ ପିଲା ହିରୋଇନ କରୁଥିଲେ?
ପୁଅ ପିଲା।
ତମ ସ୍ତ୍ରୀ ସେତେବେଳେ କିଏ ହେଇଥିଲା?
ଏ ମହେଶ୍ୱର, ଗୋଟେ ପିଲା ମହେଶ୍ୱର।
ଫିମେଲ ସେ ତମ ହିରୋଇନ?
ନାଇଁ, ଟୋକାଟା।
ଟୋକାଟା ତମ ହିରୋଇନ ହଉଥିଲା। ଓହୋ ହଁ, ତମେ ତା ଭଲ ପାଇଥିଲ ନା ନା?
ନା।
ସେତେବେଳେ
ସେତେବେଳେ କଣ ସେ ଟୋକା ଯୋଉ ହିରୋ, ସେତେବେଳେ ସେଇ ରୋମାନ୍ସ ଆସେ ମାନେ?
ହଁ, ସେ ବଢିଆ କରନ୍ତି।
ଇଏ କରିବା ପାଇଁ।
ବର୍ତ୍ତମାନ ତ ଦର୍ଶକ ବନ୍ଧୁ, ଯାତ୍ରା ଜଗତରେ ଆମର ସବୁ ଜାଗାରେ ଝିଅ ପିଲା, ସବୁ କ୍ଷେତ୍ରରେ ଝିଅ ପିଲା ଆଗୁଆ ରହିଲେ। କିନ୍ତୁ ସେତେବେଳେ ଯୋଉ ପୁଅ ପିଲା ଯୋଉ ଝିଅ ପିଲା ବେଶ ହେଇକିରି ସିଏ ଯୋଉମାନେ ଏମିତି କଳା ପରିବେଷଣ କରନ୍ତି, ଏଭଳିଆ ଅଭିନୟ କରନ୍ତି, ଏଭଳିଆ ଡାଇଲଗ ମାନେ କୁହନ୍ତି, ତ ଆପଣମାନେ ସେ ଯୋଉ ମାନେ ଫେରି ଯାଆନ୍ତୁ 30 ବର୍ଷ, 30 ବର୍ଷ ତଳର କଥା ଆମେ କହୁଛେ, 30-35 ତଳର କଥା। ସେ ମାନେ ବର୍ତ୍ତମାନ ସେ ଫିମେଲ ପାର୍ଟିରେ ଜଣେ ଆମ କୈଳାସ ବେହେରା ଯିଏ, ସିଏ ଅଛନ୍ତି। ସେ ଫିମେଲ ପାର୍ଟ କରୁଥିଲେ ସେତେବେଳେ ହିରୋଇନ ହେଲା। ମୁଁ ବି ତାଙ୍କ ଝିଅ ପାର୍ଟ କରିଛି। ହେ ଚାଲ, ହଠୁ ତାପରେ ହଠୁ ରାଢ଼ ପରେ କୁଆଡେ ଗଲ? ରାଢ଼ ପରେ ପାର୍ଟ ଛାଡ଼ିଦେଲ?
ରାଢ଼ ପରେ ଉତ୍ତରକୂଳ।
ଉତ୍ତରକୁ ନା କାଂସ ଅପେରା ଗଲ?
ଉତ୍ତରକୂଳ 7 ବର୍ଷ।
7 ବର୍ଷ।
ସେତେବେଳେ ଦରମା କେତେ ମିଳୁଥିଲା?
ଉତ୍ତରକୂଳ 7 ବର୍ଷ।
ଦରମା କେତେ ମିଳୁଥିଲା?
ଏ କଣ?
5000।
5-10।
ବର୍ଷକୁ 5000?
ବର୍ଷକୁ 5000।
ବର୍ଷକୁ 5000?
ନାଇଁ, ବେଶୀ।
ବେଶୀ।
5-10 ହଜାର।
10,000। ଟିଫିନ ପଇସା କେତେ ମିଳୁଥିଲା ସକାଳ ଯୋଉ ଟିଫିନ ପଇସା?
ଟିଫିନ ପଇସା ନାହିଁ। ଆମେ ତ ଯୋଉଠି ନାଚ କରିବୁ ଖାଇବୁ ସେମିତି ତାଙ୍କ ଘରେ।
ହୁଁ, ତାଙ୍କ ଘରେ ଖାଇବେ। ଆଉ ଗୁହାଳ ଘର ଦିଅନ୍ତି ସେତେବେଳେ, ଗୁହାଳ ଘର ପୁଆଳ ପକେଇଦେବେ ଛଣ। କଣ ବା, ମୁଁ ତ ଆଜି ଗୁହାଳ ଘର ଯୋଉ ଥବ ତାଙ୍କର, ସେ ଛଣ ପକେଇଦେବେ, ପାଲ ପକେଇଦେବେ, କହିବେ ଏଠି ରୁହ। ସେତେବେଳେ ଘର ଦ୍ୱାର ଏତେ ନଥିଲା ନା।
ନାଇଁ, ନଥିଲା କଣ, କିନ୍ତୁ ସମ୍ମାନ ମିଳୁଥିଲା।
ରହୁଥିଲେ।
ସମ୍ମାନ ମିଳୁଥିଲା ସେତେବେଳେ। ଏବେ ସମ୍ମାନ ମିଳୁନି ନା?
ଏବେ କାଇଁ ସମ୍ମାନ?
ସେତେବେଳେ କଣ ଟ୍ରକରେ ଯାଉଥିଲେ, ବସ୍ ନଥିଲା, ବୋଲର ନଥିଲା।
ସେଇ ଗୋଟେ ଟ୍ରକରେ ଜିନିଷ ସବୁ ଇଏ ସବୁ।
ଲୋକ ଉପରେ ବସେ, ରାତି ଅନ୍ଧା ହେଇକି ଏମିତି ବାଉଁଶ ପୋତା ହବ, ଏମିତି ଘୁମେଇ ପଡିଥିବ, କୋଉ ଟ୍ରକ୍ ନୋଟ ପଡିଲା, ଗଳି ପଡି ମରି ଯାଉଥିଲେ, କୋଉଠି ଗଛ ବାଜିଲା।
ନାଇଁ, ଏତେ ଗାଡି ଆକ୍ସିଡେଣ୍ଟ ଏଟା ନା ବେଶୀ ନଥିଲା।
ନଥିଲା ସେତେବେଳେ।
ସେତେବେଳେ ଗାଡି ମଟର କମ ଥିଲା।
ନା, ଏତେ ରାସ୍ତା ବି ମାନେ ଉପର ଏତେ ପିଚୁ ରାସ୍ତା ନଥିଲା, ସବୁ ତ ଇଏ ନାଲି ରାସ୍ତା ଚାରିଆଡେ ଆଉ।
ପିଚୁ ରାସ୍ତା ଥିଲା।
ଫୋନଟା ଆଇଲା, ଟିକେ ଇଏ କାଟିଦିଆ। ପିଚୁ ରାସ୍ତା ଥିଲା। ତାପରେ ଯୋଉ ପାଟ ଛାଡିକି ମ୍ୟାନେଜମେଣ୍ଟ ମ୍ୟାନେଜର କଲ, ସେ କୋଉ ପାର୍ଟିରୁ?
ମୁଁ ଉତ୍ତର କୂଳରେ।
ରାଢ଼ଙ୍ଗରେ ପାଟ ଛାଡ଼ିଲେ, କାରଣ ଯେତେବେଳେ ସେତେବେଳେ ପଳେଇ ଆସିଲେ ସବୁ ଡେଙ୍ଗା ଡେଙ୍ଗା ପିଲା ସବୁ ଇଏ ହେଇଗଲେ ବାଙ୍ଗରା, ଆଙ୍କର ଆଉ ପୁରା ହାଇଟ୍ କମ ହେଇଗଲା। ତେଣୁ ଡେଙ୍ଗା ପିଲା ନେଇ ହିରୋ କଲେ। ଇଏ ପାଦ ଛାପିଲେ କୋଉଠି? ମ୍ୟାନେଜରରେ। ମ୍ୟାନେଜର ପରେ ତାପରେ ଘର ଦ୍ୱାର, ତାପରେ ଇଏ ବାପା ବୋଉ। ତମର କେତେ ଭାଇ କେତେ ଭଉଣୀ?
ଆମେ ଚାରି ଭାଇ, ଦି ଭଉଣୀ।
ଚାରି ଭାଇ। ତମ ନାଁ କଣ ଥିଲା?
ମୋ ନାଁ ବୃନ୍ଦାବନ ସ୍ୱାଇଁ।
ତା ତଳ ଭାଇ ନା?
କାଳନ୍ଦୀ ସ୍ୱାଇଁ।
ତା ତଳ ଭାଇ ନା?
ସୁଦର୍ଶନ ସ୍ୱାଇଁ।
ତା ତଳ ଭାଇ ନା?
ଶରତ ଚନ୍ଦ୍ର ସ୍ୱାଇଁ।
ତମ ଦି ଭଉଣୀଙ୍କ ନାଁ?
ଜଣଙ୍କ ନାଁ ହେଉଛି ରୀନା।
ରୀନା।
ନା, ଇଏ ସଞ୍ଜୁ ନା।
ସଞ୍ଜୁ ଗୋଟିଏ, ସାକୁଲି ଗୋଟିଏ, ଦି ଭଉଣୀ ଥିଲେ। ଆଉ ସେତେବେଳେ ତମ ଭଉଣୀମାନେ ତ ଗଡ଼ିଆରେ ବୁଡ଼େଇକିରି ମୁଣ୍ଡ ଫୁଣ୍ଡ ସଫା କରି ଗାଧା ପାଧା କରିଦଉଥିଲା। ତ ଦର୍ଶକ ବନ୍ଧୁ, ସେତେବେଳେ ସ୍ନେହ ମମତା ଥିଲା, ବର୍ତ୍ତମାନ ତ ନାହିଁ। ସେ ଆସ୍ତେ ଆସ୍ତେ ସବୁ ମାନେ ଲିଭି ଯାଉଛି କହିଲେ ଚଳେ। ଯେଉଁମାନେ ଗାଁରେ ଅଛନ୍ତି, ସେମାନଙ୍କର କିଛି କିଛି ରହୁଛି, କିନ୍ତୁ ସେତେବେଳେ ସ୍ନେହ ମମତା ଥିଲା, ଭାଇ ଭଉଣୀ ବାପା ମା, ଆଉ ମାନେ ଟିକେ ଜିନିଷ ହେଲେ ଖାଇବା ରହୁଥିଲା, ଆଉ ସମସ୍ତେ ଗୋଟାଏ ଥାଳିରେ ବସିକିରି ଖାଉଥିଲେ। ଆଉ ବାପା ନ ଖାଇଲା ପର୍ଯ୍ୟନ୍ତ ପିଲା ଖାଉନଥିଲେ କି ବୋହୂମାନେ ଖାଉନଥିଲେ, ଶାଶୁ ନ ଖାଇଲା ପରେ ବୋହୂମାନେ ଖାଉନଥିଲେ ନା କି? ସ୍ୱାମୀ ଖାଇସାରିଲା ପରେ ସ୍ତ୍ରୀ ମାନେ ଖାଇବେ, ଯେତେ ଭୋକ କରୁ। ମତେ ବହୁତ ଭୋକ କରେ। ଇଏ ଯୋଉଦିନ ଘରକୁ ଆସିବେ, ଖାଇସାରିଲା ପରେ ମାନେ ମାଛ ହେଇଥିବ ସେତେବେଳେ, ଧର 5 ପିସ୍ କି 6, ଗୋଟାଏ ମାଛ ଆସିଥିଲେ, ପରିବାର ସଦସ୍ୟ ହେଲେଣି ଆମର କେତେ ଜଣ ହେଲେଣି ମାନେ 10।
ଗୋଟେ ମାଛ ଆସେନି, ଆମର ବହୁତ ମାଛ ଆସେ।
ବହୁତ ମାଛ ହେଲେ ମୁଁ ତ ଖାଇଛି ନିଜେ ଖଟା ଗରମ ଭାତ।
ଖଟା।
କହିଲେ କୂଳକୁ ନାଜ, ନ କହିଲେ କୂଳ ଭାସି ଯାଉଛି।
ନାଇଁ, ବହୁତ ମାଛ।
ନା, ମୁଁ ତମର ବହୁତ ସେତେବେଳେ ଆଉଥିଲା। ମୁଁ ଯେବେଠାରୁ ଯାଇଛି ଦେଖ, ଶୁଣୁଛନ୍ତି ନା କହି ଦଉଛନ୍ତି?
ମାଛ ବହୁତ ଆସେ। ଏକାଠି
ମୁଁ କଣ ଖାଏ? ଯେହେତୁ ସମସ୍ତେ ଖାଇସାରିଲା ପରେ, ଗୋଟେ ପରିବାର ସମସ୍ତେ ଖାଇସାରିଲା ପରେ ଲାଷ୍ଟ ବୋଉ ଖାଇବ।
ତୁ ଦେଇ ଦଉଥିଲୁ ଆଉ ଲୋକଙ୍କୁ।
ଆଉ କି କଥା, ଲୋକଙ୍କୁ ଦେବିନି? ମୋ ଦିଅର ଖାଇବ ମୁଁ ଚିନ୍ତା କରେ, ମୋ ନଣନ୍ଦ ଖାଇବ ମୁଁ ଚିନ୍ତା କରେ, ମୋ ସ୍ୱାମୀ, ମୋ ଶ୍ୱଶୁର ଶାଶୁ ଖାଇବେ।
ତମେ ବାପା ଠିକ କଥା କହିଲ ନା?
ସେମାନେ ପେଟ ପୁରେ ଖାଇସାରିଲା ପରେ ବଳିଲେ ମୁଁ ଖାଇବି। ମତେ କହିଥାଏ ତୋ ପାଇଁ ଅଛି? ମୁଁ କହିଲି, ହଁ ଅଛି, ମୋ ପାଇଁ ଅଛି। କିନ୍ତୁ ଲାଷ୍ଟ ମୋ ପାଇଁ କିଛି ନଥିବ। ମୁଁ ଗରମ ଭାତ ତେନ୍ତୁଳି ଖଟା ଚକଡ଼ିକିରି ମୁଁ ଖାଇବି। ଖାଇଛି ନା ନାଇଁ?
ହୁଁ।
ଖାଇଛି। ଲାଷ୍ଟକୁ ଆପଣମାନେ ବିଶ୍ୱାସ କରିବେନି, ସେତେବେଳେ ଯୋଉ ସିଚୁଏସନ୍ ଥିଲା, ନାଲିଆ ନାଲିଆ ଭାତ, ଆମର ଯୋଉ ବିଆଳି ଧାନ, ଟାଇଚିନ୍ ଧାନ ଥିଲା।
ମୋ ଦେହ କଣ
ନାଲିଆ ନାଲିଆ ରୁହ, ସେ କାଇଁ ନଦୀ କାଇଁ ହଉଛୁ ତୁ କଣ? ଆଉ ସେତେବେଳେ ମାନେ ଥିଲା ଭାତ, ଭାତକୁ ମୁଁ ଥାଳିରେ, ରସ ଥାଳିରେ ଘିନି ଆଣିବି, ଦେଉଳିଆ ଭାତ ଘିନି ଆଣିବି, ଭାତ ଖଟା ଚକଡ଼ିକିରି ମୁଁ ଖାଇବି ହେଲା। ତେଣୁକରି ସେତେବେଳେ ଯୋଉ ଦୁଃଖ, ସେତେବେଳେ ଯୋଉ ତା ସେ ଦୁଃଖ ଭିତରେ ବି ମାନେ ସ୍ନେହ ଭରି ରହୁଥିଲା। ମୋ ଶାଶୁ ତ ମୁଁ ମାନେ ଏଇ ମାନା ଜନ୍ମ ହେଲା ବେଳେ ମୋ ଶାଶୁ ଯାଇ ମୋତେ ଏମିତି ମୋଡ଼ିଛନ୍ତି। ଉର୍ବଶୀ ପାଟିରେ ମୋ ଶାଶୁ ନାଁରେ ପଶେନି, ଉର୍ବଶୀ, ଉବେଶୀ, ଉବେଶୀ କହି ଏମିତି ମୋତେ ମୋଡ଼ିବେ ଯାଇ, ଉବେଶୀ ତୋ ଝିଅ କ'ଣ ହେଉଛି, ମୋତେ ଯାଇ ସେ ମୋଡ଼ିଛନ୍ତି ମୋ ଶାଶୁ। ତୁ ତ ଏଇ ସମୟରେ ସବୁ ଶାଶୁ ଶ୍ୱଶୁର ଭୁଲି ଯାଉଛନ୍ତି, ବାପା ମାଆକୁ ଭୁଲି ଯାଉଛନ୍ତି। ଆପଣ ନିଜେ ଦେଖୁଛନ୍ତି କେତେ ବାପା ମା ଯାଇକି ଅନାଥ ଆଶ୍ରମରେ, ମାନେ ସବୁ ଥାଇ କିଛି ନାହିଁ ସଂସାରରେ, ସେମାନେ ସବୁ ମାନେ ଅନାଥ ଆଶ୍ରମ, ମନ ଶ୍ୱଶୁର ନାହାନ୍ତି, ଅନାଥ ଆଶ୍ରମରେ ରହୁଛନ୍ତି। ଆଉ ସେ କଥା କ'ଣ କହିବି, ମାନେ କହିବାକୁ ଲଜ୍ଜା ଲାଗୁଛି, ପାଟିରେ ଧରିବାକୁ ବି ନିଜକୁ ମାନେ ଖରାପ ଲାଗୁଛି। ଆଜିକାଲି ତ ହେଇଯାଉଛି, ମାନେ ଭଗବାନଙ୍କ ମାନେ ପାଞ୍ଜିରେ ସବୁ ଥିଲା କଳିଯୁଗ ଧ୍ୱଂସ ହେବ, କଳିଯୁଗ ଧ୍ୱଂସ ହେବା ପୂର୍ବରୁ ଏସବୁ ଘଟଣା ଘଟିବ ନାଇଁ କି? ସେତେବେଳେ ଯୋଉ ସମ୍ମାନ, ସ୍ନେହ, ମମତା ଘରେ ଘରେ ଥିଲା, ମାନେ ଯଦି କାହାର ଗୋଟେ ବନ୍ଧୁବାନ୍ଧବ ଜଣଙ୍କ ଘରକୁ ଆସୁଥିଲେ, ତାଙ୍କର ଭାତ ଆମେ ତାଙ୍କ ହାଣ୍ଡିରୁ ଯାଇ ନେଇ ଆସିବୁ, ତାଙ୍କର କ୍ଷୀର ବସିଥିଲେ ଆମ ବନ୍ଧୁବାନ୍ଧବ ଯାଇ ନେଇ ଆସିବେ। ମାନେ କେହି କହୁନଥିଲେ। ଯଦି ଆମେ କହିବୁ କାକିମା ଆଉ ଆମର ସିଏ ଆସି, ସେ ପୁଅ ଆସି, ମୋ ପିଇସା ଆସି ପହଞ୍ଚିଲେ ଯେ ହାଣ୍ଡିରେ ଭାତ ଅଛି, ମୁଗ ଡାଲି ଅଛି, ନେଇଯା ଭାତ ମୁଗ ଡାଲି। ଯଦି ଡାଲି ନଥିବ, କ୍ଷୀର ସେ ଚୁଲିରେ ବସି ନେଇଯା, ଦେଇଦେବୁ, କ୍ଷୀର ଭାତ ଦେଇଦେ, ସେ ଖାଇଦେବେ। କ୍ଷୀର ଭାତ ଲୁଣ ଲଗେଇକି ବି ସେ ବନ୍ଧୁବାନ୍ଧବ ଖାଇକି ଯାଇଛନ୍ତି। କିନ୍ତୁ ସେ କ୍ଷୀର ଭାତରେ ସ୍ନେହ ମମତା, ବହୁତ ସ୍ନେହ ମମତା ଶ୍ରଦ୍ଧା ଥିଲା। କିନ୍ତୁ ବର୍ତ୍ତମାନ କ୍ଷୀର ଭାତରେ ନାହିଁ, ଡାଲି ଭାତରେ ନାହିଁ, ମଟନ୍ ଚିକେନ୍ ନାହିଁ, କେଉଁଥିରେ ନାହିଁ। ଯଦି ଖାଇବାକୁ ନଦେଲୁ ବାଡ଼ିଆ, ଯଦି ଖାଇବାକୁ ଦେଲୁ ଘରୁ ବାହାରି ଯା। ଏମିତି ସବୁ ଚାଲିଛି ଦର୍ଶକ ବନ୍ଧୁ। ତ ମୋ ସ୍ୱାମୀର ଅତୀତ କଥା କ'ଣ କହିବି ଆଉ, ଯାହା ହଉ ଆପଣମାନଙ୍କ ଆଶୀର୍ବାଦରୁ ତାଙ୍କ ଦେହ ବର୍ତ୍ତମାନ ସୁସ୍ଥ ଅଛି। ମୋ ଦେହ ପୁରା ଅସୁସ୍ଥ ଅଛି, କାରଣ ଇସନଫୁଲିଆ ବହୁତ, ମାନେ ଥଣ୍ଡା ଫଣ୍ଡା ଟିକେ ହେଲା ବେଳକୁ ମାନେ ବହୁତ ଟିକେ ଦେହ ହାତ ଦରଜ ଟିକେ ଖରାପ ଲାଗୁଛି। ଆଉ ତଥାପି ଆପଣମାନଙ୍କ ପାଇଁ ଆମେ ଆମ ଏପିସୋଡ଼ ସେମିତି ଚାଲୁ ରହିଛି, ରହୁଥିବ। ଆଉ କିଛି କହିବନି?
କ'ଣ କହିବି?
କହୁନ ଦର୍ଶକ ବନ୍ଧୁ, ମୁଁ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥାନ୍ତୁ, କହିବନି?
ହଁ, ମୁଁ ଭଲରେ ଅଛି ଆଉ।
କହୁନ, ହାତ ଯୋଡ଼ି କହୁନ।
ଦର୍ଶକ ବନ୍ଧୁ, ମୁଁ ଭଲରେ ଅଛି ବର୍ତ୍ତମାନ। କିଛି ଅସୁବିଧା ନାହିଁ, ଆପଣମାନେ ବସନ୍ତୁ ଏଇ
ଆପଣମାନେ ଭଲରେ ଥାଆନ୍ତୁ। ଭଲରେ ଥାଆନ୍ତୁ।
ଭଲରେ ଥାଆନ୍ତୁ।
ଆଉ ମାନସ ମଧୁ ବ୍ଲଗ ଦେଖନ୍ତୁ।
ମାନସ ମତେ ବ୍ଲଗ ଦେଖାଉନି।
ମାନସ ମଧୁ ବ୍ଲଗ ଦେଖନ୍ତୁ।
ମାନସ ମଧୁ ବ୍ଲଗ ଦେଖନ୍ତୁ।
ମାନସ ମଧୁ ବ୍ଲଗ ଦେଖନ୍ତୁ।
ବାସ୍।
ତ ଦର୍ଶକ ବନ୍ଧୁ, ମାନେ ସେଇ ଲୋକ ପାଠ କରୁଥିଲେ, ହିରୋ ପାଠ, ସେଇ ଲୋକ ମ୍ୟାନେଜର ହେଇକିରି ସବୁ ମାନେ ଯୋଉ କଥା ଯୋଉ ଦୌଡୁଥିଲେ 5 କିଲୋମିଟର 6 କିଲୋମିଟର ବାଟ ଚାଲି ଚାଲି ଯାଇକି ସବୁ ଇଏ କରୁଥିଲେ। ବୟସ ତୁଳନାରେ ସମସ୍ତେ ସେଇଆ ହୁଅନ୍ତି। ବର୍ତ୍ତମାନ ମୁଁ ଏତେ ସ୍ପିଡ କଥା କହୁଛି, ମୋ ବୟସରେ ମୁଁ ସେଇଆ ହେବି।
ବାପା, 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 ନାଇଁ, ଆଉ ଗୋଟେ ଯୋଉ ତମ ଭାଲୁ ଯୋଉ ଗୋଡେଇଥିଲା ରାସ୍ତାରେ, ସେ କଥାଟା ଟିକେ କୁହ। କୁହ ଟିକେ, କୁହ ଟିକେ, କୁହ।
ଭାଲୁ।
ଭାଲୁ।
ହଁ, କୋଉଠି ଗୋଡେଇଥିଲା?
ଆମେ ଡୁବୁରି ପାଖ, ଇଏ କ'ଣ ସୋହେଲା ଗେଟ୍ରୁ 26 କିଲୋମିଟର।
ସମ୍ବଲପୁର।
ଡୁଙ୍ଗୁରିପାଲି ଗୋଟେ ଅଛି।
ହଁ।
ସେଇଠି ଯାତ୍ରା କରୁଥିଲୁ।
କାଂସ ଅପେରା। ହଁ।
କାଂସ ଅପେରାରେ ସେଇଠି ଯାତ୍ରା କରୁଥିଲୁ ଆମ
ବୋଉକୁ କୋଉଠି ଛାଡ଼ିଥିଲ ତମେ?
ସେ ଗାଁରେ।
କ୍ୟାମ୍ପରେ ଥିଲି।
କ୍ୟାମ୍ପରେ।
ଇଏ ଥରେ ଯାଇଥିଲେ, କଲ୍ କରି ଯାଇଥିଲେ ନା, ସେତେବେଳେ ଚାଲିକି ଯାଆନ୍ତି।
କଲ୍ କରିବା କଲ୍ କରିବାକୁ ଯାଇଥିଲି।
ବାବା କହୁନ, ତମେ କୁହ, ତମେ
କଲ୍ କରିକି ଆସିଲି। ରାତିରେ ରାତିରେ ନାଟ ହଉଥାଏ।
କ୍ୟାମେରାକୁ ଚାହିଁ କୁହ।
ନାଟ ହେଲା ପରେ କେମିତି ଗଭର୍ଣ୍ଣମେଣ୍ଟ ଜାଣିଲା ଯେ ପରମିସନ୍ ଏମାନେ କରୁନାହାନ୍ତି। ସେ ଆସିଲେ, ସବୁ ଲାଇଟ୍ ଫାଇଟ୍ ବାଡ଼େଇକି ଭାଙ୍ଗିଦେଲେ। କିଛି ଲାଇଟ୍ ଭାଙ୍ଗି ଦେଇ କିଛି ଓହ୍ଲେଇଲେ। ଆମର ସବୁ କହିଲେ, ଆମକୁ ଓହ୍ଲେଇ ପାରିବେ, ଯାତ୍ରା ପରମିସନ୍ ଦେଲାନି। ମୁଁ ଆସିଲି, ଟ୍ରକ୍ ପାର୍ଟି ଘରକୁ ଆସିବ ସୋଇଲାରୁ। ସୋଇଲାରୁ ଆସିବି, ଟ୍ରକ୍ ଠିକ୍ କରିବାକୁ ଆସିଥିଲେ। ଟ୍ରକ୍ ଠିକ୍ କରିବାକୁ ଆସିଲା ବେଳକୁ ଭାଲୁ ତାର ଛୁଆ ଯୋଡ଼ାଏ ଛୁଆ, ଯୋଡ଼େ ଛୁଆ, ଗୋଟେ ଛୁଆକୁ ପାଖରେ ରଖିଥାଏ ଆଉ ଗୋଟେ ଛୁଆ ଦୂରରେ ଥାଏ।
ଟିକେ ରହିଥା, ଟିକେ ରହିଥା, ଫୋନ। ହଁ, ଭାଲୁ।
ଭାଲୁ ଉଠୁଥିଲା ସେଠି, ଗୋଟେ ନଈଟେ ପଡ଼ିବ ତ, ସେ ନଈରେ ଗୋଟେ ବ୍ରିଜ୍ ହେଇଛି। ଭାଲୁ ସେ ନଈ ଭିତରୁ ବାହାରିଲା।
ଗୋଟେ ଛୁଆ ପାଖରେ ରହିଛି, ଗୋଟେ ଛୁଆ ପଛରେ ଛାଡ଼ି ଦେଇଛି।
ପଛରେ ଛାଡ଼ିଦେଇ। ତାର ଧାରଣା ଆମେ ତା ଛୁଆକୁ ନେଇଗଲୁ, କ'ଣ କଲୁ?
କ୍ୟାମେରାକୁ ଚାହିଁ କୁହ।
ଛୁଆକୁ ନେଇଗଲୁ, କ'ଣ କଲୁ? ଗୋଡ଼େଇଲା। ଆମେ 2 ଜଣ ଲୋକ, 2ଟା ସାଇକେଲ। ସାଇକେଲ ମୋ ଗୋଡ଼ ଟିକେ ପାଉନଥାଏ, ମୁଁ ଟିକେ ଗେଡ଼ା ଲୋକ। ଆଉ ସେ ଟୋକା ଯେ ଆଉ ମୋ ସାଙ୍ଗରେ ଯେଉଁ ଟୋକା ଥିଲା ପ୍ରମୋଦ, ସିଏ
ତାହେଲେ ଏଇଟା ଧଉଳି ଗଣନାଟ୍ୟ।
ଜୋରେ
ଓ, ଧଉଳି ନୁହଁ, ଏଇଟା ସାବିତ୍ରୀ ଗଣନାଟ୍ୟ, ସାବିତ୍ରୀ ଗଣନାଟ୍ୟ, ସାବିତ୍ରୀ ଗଣନାଟ୍ୟ।
ସେ ଦୌଡ଼ିକି ଯାଉଥାଏ, ଦୌଡ଼ି ଯାଉଥାଏ। ମୁଁ ଜୀବନ ବିକଳେ ଦୌଡ଼ିକି ଏକଦମ ନେଇକି ଶୋଇଲାରେ ପହଞ୍ଚିଗଲା। ଆମ ଦେହ ସାରା ଝାଳ ଫାଳ। ସେ ପଳେଇଲେ ଭାଲୁ ଦି।
କହିଲେ ଭଲ, ସିଏ ଗୋଟେ ଥିଲା। ଆଉ ଗୋଟେ ଡକାୟତ ହେଇଥିଲା ତମ ଜୀବନରେ? ଟ୍ରକ୍ ଆଣି ଯାଉଥିଲା ଜଙ୍ଗଲରେ, ତମକୁ ଡକାୟତ ଘେରିଲେ, କାଠ ପକେଇଦେଲେ, ତମ ବେଗ୍ ଫେଗ୍ ଛଡ଼େଇ ନେଇକି ବାହାରୁ ବିଦା କରିଦେଲେ।
କୋଉଠି ଜାଗା ମୁଁ ମନେ ପଡୁନି।
ମନେ ପଡୁନି। ଆଉ ଗୋଟେ ଜାଗାରେ ଯୋଉ ତମେ ଯୋଉ ଦେବୀ ଠିଆ ହେଇଗଲେ ଆମର ଉଲୁଣ୍ଡା, ଉଲୁଣ୍ଡା।
ଉଲୁଣ୍ଡା।
ସମ୍ବଲପୁର ଉଲୁଣ୍ଡା ରାସ୍ତା।
ଉଲୁଣ୍ଡାରେ ଯାତ୍ରା ହଉଥିଲା। ଯାତ୍ରା ହଉଥିଲା। ଏଇଟା ଆମର ଧଉଳି ଗଣନାଟ୍ୟ, ଧଉଳି ପାଟି।
ଉଲୁଣ୍ଡା।
ହୁଁ।
ଉଲୁଣ୍ଡା ଧଉଳି ନୁହଁ, ସିଏ ହଉଛି ଆମର ପାର୍ବତୀ ଗଣନାଟ୍ୟ। ପାର୍ବତୀ ଗଣନାଟ୍ୟ।
ନାଇଁ। ନାଇଁ।
ଆଉ?
ଧଉଳି।
ହଉ।
ଧଉଳି ଗଣନାଟ୍ୟ। ମୁଁ ଧଉଳି ଗଣନାଟ୍ୟ କଲ୍ କରିବାକୁ ଯାଇଥିଲି, ଆସୁ ଆସୁ ଡେରି ହେଇଗଲା, ଡେରି ହେଇଗଲା।
ଜଙ୍ଗଲ ରାସ୍ତା।
ହଁ।
ଜଙ୍ଗଲ ରାସ୍ତା।
ଜଙ୍ଗଲ ରାସ୍ତା, 30-40 କିଲୋମିଟର ଜଙ୍ଗଲ, କୋଉଠି ଗାଁ ନାହିଁ। ଜୋରେ ଆଉଛୁ ସେଇଟା।
ଉଲୁଣ୍ଡା, ଉଲୁଣ୍ଡା।
ମେଟାକାନି।
ବେଟାକାନି, ବେଟାକାନି ଠାକୁରାଣୀ ଅଛନ୍ତି।
ଠାକୁରାଣୀଙ୍କର ନାଁ ହେଉଛି ମେଟାକାନି। ମେଟାକାନିରେ ଠିକ୍ ସେଇଠି ଗୋଟେ ଲୋକ ବାହାରିଲା, କହିଲା ତମେ ଯାଅନା। ମୁଁ କହିଲି କାହିଁ? ନା, ସେଠି ଠାକୁରାଣୀ ବାହାରନ୍ତି, ଇଏ କରନ୍ତି। ମୁଁ ପ୍ରକୃତ ସତ ସତ ଠାକୁରାଣୀ ଆମ ବାହାରିছে। ଠାକୁରାଣୀଙ୍କୁ ଦେଖିକି ଆମେ ଆମ ହସା ବୁଡ଼ିଗଲା।
କ୍ୟାମେରାକୁ ଯାଇ
ଜୋରେ ଛାଡ଼ିଲୁ ଗାଡ଼ି, ଆଉ ଜୋରେ ଗାଡ଼ି ଛାଡ଼ିଲୁ, ଯାଇକି ପହଞ୍ଚିଗଲୁ।
ଠାକୁରାଣୀ କେମିତି ଠିଆ ହେଇଥିଲେ କୁହ।
ଠାକୁରାଣୀ ଚୁଡ଼ିଦାର ପଞ୍ଜାବୀ ଗୋଟେ ପିନ୍ଧି, ଗୋଟେ ଉତ୍ତରୀରେ ଏମିତି ପକେଇ ନେଇ ଯେ ମୁଣ୍ଡରେ ଓଢ଼ଣା ଦେଇକିରି ପୁରା ଧଳା, ଧଳା ଡ୍ରେସ୍, ଧଳା ଧଳା, ପୁରା ଧଳା।
ଧଳା, ପୁରା ଧଳା।
ତାଙ୍କ ଗୋଡ଼ ପାଖରେ ଟୋକେଇ ଖଣ୍ଡ ମନ୍ଦାର ଫୁଲ ଜମା ହେଇଛି। ତା ଦେଖିକିରି ଆମେ କାଠ ହେଇଗଲୁ, ଡ୍ରାଇଭରର ମୋର, ହେଲ୍ପର ଶୋଇଯାଇଛି ଗାଡ଼ିରେ। ଆମ ଗାଡ଼ିରେ ଚକାଟା ଭଲ ନଥିଲା। ସେ ଚକାଟା କ'ଣ କଲା, କାଳେ ଫାଟିଯିବ ବୋଲି ମୋର ଗୋଟେ ଚିନ୍ତା। ଯାଇକିରି ଆମର ନାଟ ଆରମ୍ଭ ହେଲାଣି, ଆମେ ପହଞ୍ଚିଗଲୁ। ପହଞ୍ଚିଗଲୁ, ସେ କଥା କହିଲା ବେଳକୁ ସବୁ ଲୋକମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଠାକୁରାଣୀ ବାହାରିଥିଲେ।
କହିଲେ ଯେ ସେଠି ଉଲୁଣ୍ଡାରେ ଏମାନେ ପହଞ୍ଚିଲେ, 2ଟା 3ଟା ରାତିରେ ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ ଯେ ଆଉ ଏମିତି ଆମେ ଦେଖିଲୁ, ଆମ ଦେହ ମୁଣ୍ଡ କ'ଣ ହେଇଯାଉଛି, ଅମକ ଢମକ କରୁଛୁ। ସେ ଗାଁର କମିଟି, ଉଲୁଣ୍ଡା କମିଟି ଭାଇମାନେ କହିଲେ ଯେ ଆଉ ସେ ମାନେ ଠାକୁରାଣୀ ଯେ ମେଟାକାନି ଠାକୁରାଣୀ, ଆମ ଜଙ୍ଗଲର ସେ ଘାଟିର ମେଟାକାନି ଠାକୁରାଣୀ, ଆଉ ଯାହା ହଉ ତମ ଭାଗ୍ୟ ଭଲ, ତମେ ଦେଖିଲ କି ତାଙ୍କୁ ଭେଟ କଲ, ଯାହା ହଉ ତମେ ଭଲ ଇଏ।
ଗୋତଳ ପଡ଼ିଛୁ ଆମେ।
ଗୋଡ଼ ତଳେ ପଡ଼ିକିରି ଆସିଛନ୍ତି। କାରଣ ଆମେ ବେଶୀ ସେତେବେଳେ ଡରୁ କ'ଣ, ଯୋଉ ହାଡ଼ବାଇ ଯୋଉ କହନ୍ତି, ପାହାଡ଼ରେ ସବୁ ହାଡ଼ବାଇ ସବୁ ଥାଆନ୍ତି। ତ ଅପୂଜା ଯୋଉଟା ହାଡ଼ବାଇ କହୁଛୁ, ଅପୂଜା ଚଣ୍ଡୀ ବୋଲି କୁହନ୍ତି। ଆମେ ତ ଶୁଣିବା କଥା, ଦେଖିବା କଥା, ବାହାରେ ବହୁତ ଜୀବନ, ମାନେ ଆମ କଳାକାର ଜୀବନରେ। ଆଉ ଏବେ ସିନା ବସ୍ ବାହାରିଲା, ମାନେ ନିଜର ପର୍ସନାଲ ସବୁ ଗାଡ଼ି ବାହାରିଲା, ସମସ୍ତେ ନେଇ ଯାଉଛନ୍ତି। ସେତେବେଳେ ଆମେ ଯାଉଥିଲୁ ଟେକରେ ଯାଉଥିଲୁ, ଲେଡ଼ିଜ୍ ମାନେ ଟେକରେ ଯାଉଥିଲୁ, ଆଉ ଏମାନେ ସବୁ ଯାଉଥିଲେ ଟ୍ରକରେ ଯାଉଥିଲେ। ଆଉ ତେଣୁକରି ସେ ଜୀବନ ସଂଘର୍ଷ କାହାଣୀ ବହୁତ ମାନେ କହିଲେ ମାନେ ଯେତେ ଖୁସି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। ମଣିଷ ଆଜି ଜୀବନ କାଲି ନାହିଁ। ଆମର ଦିନକୁ ଦିନ ମଣିଷର ଆୟୁଷ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆମର କାହାଣୀ ଗୁଡ଼ା ସବୁ ଅଧୁରା ହେଇ ରହିଯାଇଛି ଏବଂ ଯେତିକ ମାନେ ଜୀବନ ସବୁ ମାନେ ଷ୍ଟ୍ରଗଲ୍ କରିକି ଆସିଛୁ, ସେଇଟା ପୁରା ମନ ଭିତରେ ପୁରା ସାଇତି ହେଇ ରହିଛି, କେବେ ଭୁଲି ହେବନି, ଯେଉଁ କଷ୍ଟଦାୟକ। ଆଉ କ'ଣ କହିବି ସେ କଥା। ଇଏ ଥିଲା ମୋ ସ୍ୱାମୀଙ୍କର କାହାଣୀ। ଆଉ ସବୁ କାହାଣୀ କେତେ ଅଛି। ବହୁତ ଡକାୟତ ଉପରେ ପଡ଼ିଛନ୍ତି, ମାନେ କେତେ କ'ଣ ମାନେ ସଂଘର୍ଷ କରି କରି ଆମେ ଆଇଛୁ। କୋରାପୁଟ ଯେତେବେଳେ, ଏବେ ସିନା ଓସାରିଆ ଘାଟି ହେଲା, ଓସାରିଆ ରାସ୍ତା ବାହାରି ପଡ଼ିଲା। କୋରାପୁଟ ଯେତେବେଳେ ସେ ଯେଉଁ କାଞ୍ଜିପାଣି ଘାଟିଟି ଘାଟି, ସେ ଘାଟିରେ ତାଙ୍କ ଧିଅ କଣ ଶୋଇପଡ଼ିଲେ। ସେ ଘାଟିରେ ଯେଉଁ ଟ୍ରକ୍ ଏମିତି ବୁଲି ଏମିତି ବୁଲି, ଛଅ ଚକିଆ ଟ୍ରକ୍ରେ ଆମେ ଯାଉ। ସେ ଯେଉଁ ଘାଟିରେ ଆମେ ଓହ୍ଲେଇ ପଡ଼ୁ, କେତେବେଳେ ଗଳି ପଡ଼ନ୍ତି। ସେ ଘାଟି ମାନେ ଯେଉଁ ଭଳିଆ ଅଜଗର ସାପ କୋଉଠି ଶୋଇଥାଉ, ଗୁରିଏ ହେଇକିରି ଆମେ ଦେଖିକିରି ଯାଉ। ସେତେବେଳେ ଏତେ ପରିଷ୍କାର ପରିଚ୍ଛନ୍ନ ନଥିଲା, ଖାଲି ଏ ନାଲି ରାସ୍ତା, ଏମିତି କଳା କଳା ରାସ୍ତା ଏମିତି ଟିକେ ଟିକେ ଯାଇଥାଏ। ଏତେ ବି ଯାତାୟାତ କମ୍ ଥିଲା ସେତେବେଳେ। ଆଉ ପିଲାଦିନ କଥା କହୁଛୁ, ଯେତିକି ଆମ ଜୀବନ ମାନେ ଅଙ୍ଗେ ଅଙ୍ଗେ ଲିଭେଇଛୁ। ଏବେ ସିନା ସବୁ ପରିଷ୍କାର, ମନ୍ତ୍ରୀ MLA ବାହାରିଲେ, ସବୁ ମାନେ ରାସ୍ତାଘାଟ ସବୁ ଚିକଣ କଲେ, ଗଛ କାଟି ପକେଇଲେ, ସବୁ ଭଲ ମନ୍ଦ କଲେ, ସବୁ ଜାଗାରେ ମାନେ ପୋଲିସ ସଜାଗ ରହୁଛନ୍ତି। ରାତି ହଉ ଦିନ ହଉ ଯାହା ହଉ, ସମସ୍ତେ ସବୁ ଛକ ଛକରେ ରହିଯାଉଛନ୍ତି। ଆଉ ସେଇଟା ସବୁ ଯେତେ ଯାହା ରହିଲେ ସୁଦ୍ଧା ଭଗବାନଙ୍କର ଆଶୀର୍ବାଦ ଯଦି ଥିବ, ଭଗବାନଙ୍କର ହାତ ଯଦି ଆପଣମାନଙ୍କ କି ବାପା ମାଆଙ୍କ ହାତ ଯଦି ଆପଣଙ୍କ ମୁଣ୍ଡ ଉପରେ ଥିବ, କେଉଁଠି କିଛି ହେବନି। ସେ ଜୀବନ ସଂଘର୍ଷମୟ। ଏଇଟା ଥିଲା ମୋ ସ୍ୱାମୀଙ୍କର। ମୋର ତ କିଛିଟା କହିଛି, ଆହୁରି କିଛିଟା ଅଛି। ଯେଉଁଦିନ 1K ହେଇସାରିବ ସେ ପର୍ଯ୍ୟନ୍ତ, 1K ନା 100K କୁହନ୍ତି ଇରେ ହନୁ?
100K।
100K। ମୁଁ ଟିକେ ଇଂଲିଶ କହେ, ଆଉ ଯେଉଁ ଇଂଲିଶ କହିପାରେନି। ତେଣୁକରି ସେଦିନ ହେଲେ ସବୁ ମାନେ ଆମର ସବୁ କାହାଣୀ, ମୋ କାହାଣୀ, ହନୁ କାହାଣୀ, ଆଉ ଆମର ମାନସର ବି କାହାଣୀ ଅଛି। ତେଣୁକରି ସବୁ କାହାଣୀ, ବାୟାଣୀର ବି କେତେ କେମିତି କ'ଣ ଷ୍ଟ୍ରଗଲ୍ କରି ସିଏ ଏତେ ବାଟ ଆଇଛି, ମୁଁ ତାଙ୍କୁ କେଉଁଠି ଛାଡ଼ିଥିଲି, କ'ଣ କରିଥିଲି, ଆଉ ସେଗୁଡ଼ା ସବୁ ଆପଣମାନେ ନିଶ୍ଚୟ ଜଣେଇବୁ। କାରଣ ଆପଣମାନେ ଆମ ଫ୍ୟାମିଲିର ସଦସ୍ୟ, ଆମେ ବି ଆପଣମାନଙ୍କର ଗୋଟେ ସଦସ୍ୟ ଆପଣମାନଙ୍କ ଘରର। ଯାଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, love you. ଯାଉ, ଏମିତି ମାନସ ମଧୁକୁ ଏମିତି ଭଲ ପାଇବା ଦଉଥାନ୍ତୁ। ତ ଆଗକୁ ଆଗକୁ ସବୁ ଅଛି, ସବୁ କ'ଣ ସବୁ ନିଶ୍ଚୟ ଆପଣମାନେ ଦେଖିବେ।
ନାଇଁ, ମେନ୍ ଆଜି ବ୍ଲଗ୍ କରିବାର ଉଦ୍ଦେଶ୍ୟ କ'ଣ ହେଲା ନା, ମାନେ ବାପା ଟିକେ ଦେହଟା ତାଙ୍କର ବହୁତ ଭଲ ଥିଲା। ବାପା ଆଜି ଗୋଟେ ସକାଳୁ ଗୋଟେ ରିଲ୍ କରିଥିଲେ, ନାଇଁ ଆଜି ସକାଳୁ, ପରଦିନ ବୋଧେ ସେଇଟା ରିଲ୍ କରିଥିଲେ। ସେ ରିଲ୍ଟା କ'ଣ ହେଲା, ଭଲ ଲାଗିଲେ। ବାପା କହିଲେ, ମୁଁ ତ ବଢ଼ିଆ କରୁଛି, ଆଉ ମୁଁ ଗୋଟା କରିବି। ଆଉ ବାପା ସେଇଟା କହିଲେ। ଆମ ବାପା କହିଲେ, ଏବେ ଭଲ ଲାଗୁଛି? ବାପାଙ୍କୁ କହିଲୁ, ବାପା କହିଲେ, ହଁ, ଏବେ ଭଲ ଲାଗୁଛି, କରିବା। ଆଉ ସେଥିପାଇଁ ମୁଁ କହିଲି, ଆଉ ଚାଲ ବସିବା, ଟିକେ କହିବା, ତମ ବିଷୟରେ ଟିକେ କୁହ, ଲୋକ ତମକୁ ବହୁତ ଭଲ ପାଉଛନ୍ତି, ତମେ ଟିକେ ବାହାରିଲେ ତମକୁ ଟିକେ ଖୁସି ଲାଗିବ। ସେଥିପାଇଁ ଟିକେ ବାହାରିଲେ, ଯେତିକି ସମୟ କଲେ ବସିକି କଲେ, କାହିଁକିନା ଅଣ୍ଟାଟା ପେନ୍ ହଉଛି ନା, ସେଥିପାଇଁ ସିଏ ଇଏ କରିଦେଲେ।
ନାଇଁ, ନାଇଁ। ନାଇଁ, କହୁଛୁ କାହିଁ ଯେ ମାନେ ମୁଁ ଗୋଟେ କଥା କହିଲି, ମଣିଷର ଯେତେବେଳେ ମାନେ ବୟସ ସୀମା ଟପିଯାଏ, ମଣିଷ ସବୁ ଡାଉନ୍ ହେଇ ହେଇଯାଆନ୍ତି।
ଆଉ
ତେଣୁକରି ଆମ ପରିବାର ସଦସ୍ୟ ଯଦି ଆମ କଥା ମୁଁ କହୁଛି, ସମସ୍ତଙ୍କୁ ଗୋଟେ କଥା ମୁଁ କହୁଛି, ଯେତେ ସେ ଲୋକଙ୍କୁ ଆପଣମାନେ ଖୁସିରେ ରଖିବା ପାଇଁ ଚେଷ୍ଟା କରିବେ। ସେ କ'ଣ ଖାଇବେ, କ'ଣ ଇଏ କରିବେ, ଛୁଆଙ୍କ ଭଳିଆ ତାଙ୍କୁ ତାଙ୍କର ଯେ ବୟସ ତାଙ୍କର ମାନେ ଠିକ୍ ବୟସଟା ଚାଲିଯାଏ, ସେ ଛୁଆଳିଆ ଭଳିଆ ହୁଅନ୍ତି। ମୁଁ ଖାଇବି, ଏଇଠି ଶୋଇବି, ଜିଦି ତାଙ୍କର ଆସିଯାଏ। ଏଇଟା ପିନ୍ଧିବି।
ଛୋଟ ଛୁଆ ଯାହା ହଁ।
ଯଦି ମୁଁ ଗୋଟେ ତାଙ୍କ ପାଇଁ ଗୋଟେ ଜିନିଷ ମଗାଉଛି, ମୋର କାହିଁ ନାହିଁ, ମୋ ପାଇଁ କାହିଁ ଆଣିନୁ, ତୁ କାହିଁ ଶାଢ଼ୀ ଦରକାର ନାହିଁ, ସାଇତି କିନ୍ତୁ ରଖିବେ।
କିନ୍ତୁ ତାଙ୍କର ଏଇଟା ଦରକାର ନାହିଁ,
ଜିଦ୍ଦି, ମୋର ଚଡ଼ି, ତାଙ୍କର ଚଡ଼ି ନାହିଁ, ମୋ ପାଇଁ ଚଡ଼ି ଆଣିଲାନି। ଆମେ ଚଡ଼ି ଆଣିଦବୁ, କିନ୍ତୁ ସେ ରଖିଦେ ତ ମାଇଣ୍ଡଟା ଫ୍ରି ହେଇଯାଏ ଯେ ମତେ ସେମିତି ଦେଖୁଛନ୍ତି, ଏ ମୋବାଇଲ ମୁଁ ଧରିବିନି, ତମେ କାହିଁ ସେ ମୋବାଇଲ ସବୁ ଧରୁଛ, ମତେ ତମେ ଦେଖାଅ, ତମେ ସବୁ କ'ଣ ଦେଖୁଛ?
ମତେ ଗୋଟେ ସ୍କ୍ରିନଶଟ ଦିଅ।
ହଁ, ମତେ ଗୋଟେ ଦିଅ ମତେ ଆଣି ସେଇଟାକୁ। ତେଣୁ ତାଙ୍କ ମନ କଥା ବୁଝିବାର ଅଛି, କ'ଣ ସେ ଖାଇବାକୁ ଭଲ ପାଆନ୍ତି ସେଇଟା ଦେଖିବାର ଅଛି। ଆଉ ସବୁବେଳେ ଛୁଆଳିଆ ଭଳିଆ, ମୁଁ ତାଙ୍କ ସ୍ତ୍ରୀ, କିନ୍ତୁ ମୁଁ ତାଙ୍କୁ ପୁଅ ଭଳିଆ ଦେଖେ, ଆଉ ଗୋଟେ ଭାଇଟା ଭଳିଆ ଦେଖେ। ତେଣୁ କେତେବେଳେ କେଉଁ ରୂପ, ଆମ ସବୁ ରୂପ ତାଙ୍କ ପାଖରେ ଆମେ ଦେଖେଇ ପାରିବା, କାରଣ ସବୁ ପ୍ରକାର ଶ୍ରଦ୍ଧା ଦେଇପାରିବା। ବେଳ ପାଇଲେ ମୁଁ ପାଟି କରି ଶୋଧି ପକାଏ, କାରଣ ସେତେବେଳେ ମୁଁ ଗୋଟେ ମା ହେଇଯାଏ, ସେ ଗୋଟେ ପୁଅ ହେଇଯାଆନ୍ତି ମୋର। ତେଣୁକରି ଯେତେବେଳେ ଆମେ ମା କ୍ଷେତ୍ରରେ ତ ସମସ୍ତଙ୍କ ପୁଅ ଝିଅ ସମ୍ମାନ ଦେବାର ଅଧିକାର ଅଛି। ତେଣୁ ଉଠି ଟିକେ ବସ, ଲାଷ୍ଟ କହିଦିଅ, ଉଠ, ଆଉ ଦେବାର ଅଛି ତମକୁ ରହିଥା।
ବାପା ଆଜି ଆକ୍ଟିଭ ଅଛନ୍ତି ପୁରା ନା?
ଆଉ ତେଣୁକରି ମୋ ଝୁଅ, ମୋ ଜ୍ୱାଇଁ ହୁଅନ୍ତୁ କି ଆମର ମୋର ହନୁ ହଉ ଆଉ ପବନା ହଉ, ସେମାନେ ବହୁତ ଚେଷ୍ଟା, ଗୋଟେ ବାପାକୁ ସେ ସାଙ୍ଗ ଭଳିଆ ଦେଖୁଛନ୍ତି। ସେ ଭାବୁନାହାନ୍ତି ଏ ବାପା ଏଇଠି ଆସିଲେ ମାଡ଼ ମରାମରି ହଉଥିଲେ, ଏଇଠି ଆସିଲେ
ମୁଁ ତ ଆଜ୍ଞା ବାପାଙ୍କ ଘରେ ଶୋଇକି ବାପାଙ୍କର ମାନେ ଘଷା ପିଟା ହଉଥିଲି।
ହଁ, ମାନେ ସବୁବେଳେ ଦେଖିବ ସେ ବାପାଙ୍କ ସାଙ୍ଗେ ସବୁ ସାଙ୍ଗ ଭଳିଆ ଦେଖନ୍ତି। ଆଉ ଏଇଟା କାହିଁ ହେଇନି, ସେଇଟା କାହିଁ ହେଇନି, କ'ଣ କରନ୍ତି, ତମେ ଦେଖନ୍ତି ନା ନାଇଁ?
ହଁ।
ତେଣୁ କହୁନ ହଁ, ମତେ କାହିଁ ଚାହିଁ
ହଁ, ମୁଁ ଦେଖେ।
ନା, ତମ ସାଙ୍ଗରେ ମୁଁ ଲାଗେ ନା ଲାଗେନି ସବୁବେଳେ?
ହଁ।
ଆଉ ତେଣୁକରି ସମସ୍ତେ ସବୁ ବାପା ମାଙ୍କୁ ଏମିତି ଗୋଟେ ଭାବନ୍ତୁ, ମାନେ ଏଇ ଏଜରେ ହେଇଗଲେ ଭାବନ୍ତୁ ସେ ଆମ ସାଙ୍ଗ। ଆଉ କାରଣ ମାନେ ସେ ବେଶୀ ଦୁର୍ବଳ ହେଇପଡ଼ିଲେ, ତାଙ୍କର ବିପି ଗ୍ୟାସ୍ ବାହାରି ପଡ଼ିଲା। ତେଣୁକରି ସେ ବହୁତ ମାନେ କୁହନ୍ତି ବହୁତ କଷ୍ଟ କରି, ବହୁତ ଇଏ କରିକିରି ତାଙ୍କୁ ଭଗବାନ ଦୟାରୁ ଆପଣଙ୍କ ଆଶୀର୍ବାଦରୁ
ବାପାଙ୍କୁ ମୁଁ ଚିଡେଇବାର ଗୋଟେ କାରଣ ହେଲା, ମୁଁ ଚିଡେଇ ମତେ ଭଲ ଲାଗେ କଣ, ବାପା ଶୋଇଥାଏ, ମୁଁ କଣ କରିବି, ଚୁପଚାପ ଯିବି, ପେଟ ନାଇ ଦିରେ ଆଙ୍ଗୁଠିଟା ପୁରେଇ
ଇଏ ତାଙ୍କ ନାଇରେ ହାତ ପୁରେଇବ, ସିଏ ମାରିବେ, ଇଏ କାଇଦା ପାଇଁ ଆଉ ଛାତି କଣ ଚିପି ପକେଇବେ। ତେଣୁକରି ବାପ ପୁଅ ସେ ଲାଗନ୍ତି। ମାନା ଆସିଲେ ମୋଡ଼ି ଦିଆ କଲେ ମାନା ତାଙ୍କ ଉପରେ ଶୋଇପଡ଼ିବ। ତେଣୁକରି ଏଇଟା ଭଲ ପାଇବା ଗୋଟେ ପରିବାର ଭିତରେ ଏମିତି ବଣ୍ଡିଙ୍ଗଟା ରଖିଲେ ସମସ୍ତେ ମଣିଷ ମାତ୍ରେ ବି ଦୁଃଖ ଅଛି, ମଣିଷ ମାତ୍ରେ ବି ରାଗ ଅଛି। କାରଣ ପରିବାର ଭିତରେ ମୁଁ ହିଁ ରାଗି, ଆଉ କାରଣ ନ ରାଗିଲେ ମୋ ସଂସାର ଆଗକୁ ଯାଇପାରିବନି। ମୋର ଯେତିକି ଅଛି, ଯେତିକି ଚୁନା ଯେତିକି ଚୁନା ସେତିକି ପିଠା ଇଏ କରିବି।
ମୋ ଉପରେ ଛିଟା ପଡିଛି ଟିକେ। ମୁଁ ତ ପୁରା ପ୍ରବଳ ରାଗି।
ଆଗକୁ ଆପଣମାନଙ୍କ ଆଶୀର୍ବାଦରେ ବହୁତ ବହୁତ ଆଗକୁ ଭଲ ଭଲ ଅଛି ଆପଣମାନଙ୍କର। ଆଉ ତେଣୁକରି ଦର୍ଶକ ବନ୍ଧୁ, ଆଜିର ଏପିସୋଡ କେମିତି କଣ ଲାଗିଲା? ମୋ ଥିଲା ମୋ
ଭଲ ତ ଲାଗିବନି ଯେତେ ଜାଣେ, ଖାଲି ବାପାଙ୍କର ଇଏ।
ମୋ ମାନେ ତାଙ୍କ ବାପାଙ୍କର, ମୋ ସ୍ୱାମୀଙ୍କର ଷ୍ଟୋରି ଥିଲା, ଜୀବନ କାହାଣୀ। ଆଉ ତ କେତେ କଣ ସେ କହିପାରୁନାହାନ୍ତି, ତାଙ୍କର ମନେ ପଡୁନି।
ଆହୁରି ବହୁତ ସାରା ଅଛି, ବାପା କହିପାରିଲେନି। ବାପା, ତମର ମନେ ଅଛି ଯୋଉ ଡଙ୍ଗାରେ ତମେ ରାତିରେ ପୁରା ଯାଇଥିଲ, ସେପଟକୁ ଗଲା ପରେ ଭାଲୁ ଯୋଉ ଧାନ କିଆରେ ଦୌଡ଼ି ଦୌଡ଼ିକି ଆଇଲା, ତମେ ଗୋଟେ କଳମ ଭାଙ୍ଗିକି ରୋଡରେ ବାଡେଇଲ, ସେ ପଳେଇଲା ଦୌଡ଼ିକି?
ଆଉ
ଦେଖିନ ଏ ଯୋଉ ଇଏ ନାଇଁ, ଉତ୍ତର ଗୁଳପାଟି ନା?
ସେ ଉତ୍ତର କୂଳ।
ଆଉ ବହୁତ ପାର୍ଟି ଜୀବନ, କେତେ ପାର୍ଟି, ଉତ୍ତରକୁ ପାର୍ଟି, କାଂସ ପାର୍ଟି, ମାନେ ଚର୍ଚିଆ ପାର୍ଟି, ଶାରଳା ପାର୍ଟି, କେତେ ପାର୍ଟି। ସେଥିରୁ ଯାତ୍ରା ପାର୍ଟି ସବୁ, ମାନେ ଭଲ ଭଲ ଯାତ୍ରା ପାର୍ଟି ସବୁ ଥିଲା, ସେ ପାର୍ଟି ସବୁ ରହିକି ଆଇଛୁ। ଆଉ ତେଣୁକରି କଳାକାର
ଆଉ ମୋର ତ ଧାନ କଟା ଛୁଟି ହବ ମାନେ ଯୋଉ 3 ମାସ ହୁଏ ନା, 3 ମାସ ଛୁଟି ହବ ମାନେ ମୁଁ ଯାତ୍ରା ପାଟିରେ।
କଳାକାର କଳାକାର ଯାଯାବର ଜୀବନ, କୋଉଠି ମଶାଣି, କୋଉଠି ପଡିଆ, କୋଉଠି ସାପ ଉପରେ ଶୋଇଥିବୁ, କୋଉଠି ମାନେ ମଢା ଉପରେ ବି ଶୋଇଥିବୁ। ଆମ ଜୀବନ ଖରା ଦିନ ହେଲେ କୋଉଠି ଶୋଇବୁ।
ବହୁତ କଷ୍ଟ ସେତେବେଳେ, ବହୁତ କଷ୍ଟ ହେଇଛି।
ବହୁତ କଷ୍ଟ ମାନେ ତଥାପି ଆପଣମାନଙ୍କ ଆଶୀର୍ବାଦରୁ, ଦର୍ଶକମାନେ ଆମ ପାଇଁ ଭଗବାନ, ସବୁ ବଞ୍ଚିକିରି ଆସିଛୁ, ଏମିତି ବଞ୍ଚିଛୁ। ସେମିତି ମୁଁ ଖାଲି ଗୀତ ଟିକେ ବୋଲୁଥାଏ ମଲା ପର୍ଯ୍ୟନ୍ତ। ମୋ ସ୍ୱାମୀ ସେମିତି ଆପଣମାନେ ଭଲ ପାଇ ଆଶୀର୍ବାଦ ଦଉଥାନ୍ତୁ, ସେ ସେମିତି ଖାଲି ଆପଣମାନେ ଟିକେ ଟିକେ ହସଉଥାନ୍ତୁ, ହସୁଥାନ୍ତୁ। ତ ଆଜି ପାଇଁ ଆମେ ରହିଲୁ। ଯୋଉ ନମସ୍କାର କରିବୁ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ପବନା ଯାଇଛି କଟକ, କଣ ପାଇଁ ଯାଇଛି ଆପଣ ମାନେ ଗେସ୍ କରନ୍ତୁ, କଣ ପାଇଁ ଯାଇଛି?
ଦହିବରା।
ତାର ପାଖେଇ ପାଖେଇ ଆସୁଛି।